ବକୁଳବନ ଆମର ଐତିହ୍ୟ, ବକୁଳବନ ଆମର ପରମ ମାନେ ସ୍ୱାଭିମାନ। କିନ୍ତୁ ବକୁଳବନ ୟା ପୂର୍ବରୁ ବହୁତ କଦର୍ଯ୍ୟ ସ୍ଥିତିରେ ଥିଲା। କିଛି ପରିମାଣରେ ଏସବୁ ରିନୋଭେସନ୍ ହେଇ ଗୋଟେ ନୂଆ ରୂପ ଦେବା ପାଇଁ କିଛି ପଇସା ଖର୍ଚ୍ଚ ହେଇ ସରକାରଙ୍କ ଦ୍ୱାରା ଏଠି ଗୋଟେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା, ଆକ୍ଚୁଆଲି ତାର କିଛି ମୂଲ୍ୟ ରହିଲା ନାହିଁ। ସେସବୁ ଜିନିଷ ଯାହା ସବୁ ତିଆରି ହେଇଥିଲା ସେ ଆସ୍ତେ ଆସ୍ତେ ଭାଙ୍ଗିରୁଜି ନଷ୍ଟ ହେଇଗଲାଣି। ଆମେ ବାରମ୍ବାର ଏସବୁ ଜିନିଷ ହେଇ ଚାଲିଛି, ଏମିତି ବାରମ୍ବାର ପରିଦର୍ଶନ ହେଉଛି, ଏମିତି ବାରମ୍ବାର ସରକାରୀ ଅଫିସର ଆସୁଛନ୍ତି, ନେତା ବିଧାୟକ ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଯେଉଁ ଯଥା ପୂର୍ବଂ ତଥା ପରଂ ସ୍ଥିତି ରହୁଛି, କିଛି ବିଶେଷ ପରିବର୍ତ୍ତନ ଆମେ ଦେଖିନୁ। ଆଜି ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ବକୁଳବନର, ୟାଠୁ ଆଉ କଦର୍ଯ୍ୟ ସ୍ଥିତି କିଛି ହେଇପାରେ ଗୋଟେ ଐତିହ୍ୟର ମୁଁ ଭାବିପାରୁନାହିଁ।
ରାଜ୍ୟ ସରକାର ଆମ ଦୁଇ ଜଣଙ୍କୁ ଆଜି ପଠାଇଛନ୍ତି ଯେ ବକୁଳବନର କାମ ଯେହେତୁ ଶୀଘ୍ର DPR prepare ସରିଛି, ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ପାଇଁ ନୂତନ ଭାବେ ଯୋଗ ଦେଇଥିବା ଆମ ଜିଲ୍ଲାର ଜିଲ୍ଲାପାଳ ସେ ମଧ୍ୟ ନିଜେ ଆଜି ଆସିଛନ୍ତି ଦେଖିବା ପାଇଁ। ଆଜି ବକୁଳବନ ତାର ପୂର୍ବ ଇତିହାସ କ'ଣ ଥିଲା ଏବଂ କିଭଳି ଭାବରେ ବକୁଳବନ ସଜାଇ ହେବ ତାକୁ ଆଜି ଆମେ ସମସ୍ତ ବୁଲି ଆଜି ଦେଖିଛୁ। ସେହି ଅନୁସାରେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବକୁଳବନ ସହିତ ରାଜ୍ୟ ସରକାର ବର୍ତ୍ତମାନ ସାକ୍ଷୀ ଗୋପୀନାଥ, ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର, ତା ସହିତ ଚନ୍ଦନ ପୋଖରୀ ଏବଂ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏ ସବୁର ଉନ୍ନତି କରିବା ପାଇଁ ପଇସା ମଧ୍ୟ ବି ବ୍ୟବସ୍ଥା କରିଦେଇଛନ୍ତି। ଆମେ ୟାକୁ ଖୁବ୍ ଶୀଘ୍ର ଟେଣ୍ଡର କରି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆମେ ଦେଖୁଛୁ ବକୁଳବନରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଥିଲା ତାକୁ ଆଉ ଥରେ କେମିତି ଆମେ ରିଜୁଭିନେଟ୍ କରିପାରିବା और ୟାକୁ ଗୋଟେ ଭଲ, ଯେହେତୁ ମାନେ ହଜାର ହଜାର ଟୁରିଷ୍ଟ ମାନେ ଏଠି ଆସୁଛନ୍ତି, ସେମାନଙ୍କୁ କ'ଣ କ'ଣ ଆମ୍ୟୁନିଟିଜ୍ ଆମେ ଯୋଗାଇ ପାରିବା और ୟାକୁ କେମିତି ଗୋଟେ ଭଲ ଟୁରିଷ୍ଟ ସ୍ପଟ୍ ହିସାବରେ ଆମେ ଡେଭଲପ୍ କରିପାରିବା। ଏଠି ପାଖରେ ଗୋଟେ ଟେମ୍ପଲ୍ ବି ଅଛି, ତାକୁ ମାନେ ରିଲିଜିୟସ୍ ଭକ୍ତମାନେ ବି ଆସୁଛନ୍ତି और ଅନ୍ୟ ଲୋକମାନେ ବି ଆସୁଛନ୍ତି। ଏଠି ଗୋଟେ ବଡ଼ ଫରେଷ୍ଟ ପ୍ୟାଚ୍ ଅଛି, ଯାହାକୁ ଆମେ ଇକୋ ଫରେଷ୍ଟ, ଇକୋ ପାର୍କ ହିସାବରେ ଡେଭଲପ୍ କରିବା ପାଇଁ ପ୍ଲାନିଂ କରୁଛୁ और ଟେମ୍ପଲର ପେରିଫେରି ଏରିଆକୁ ବି ଡେଭଲପ୍ କରିବା ପାଇଁ ପ୍ଲାନିଂ କରୁଛୁ ଆଉ ଗୋଟେ ସଷ୍ଟେନେବଲ୍ ମଡେଲ କରିବା ପାଇଁ ପ୍ଲାନିଂ କରୁଛୁ, ଯେହେତୁ ମାନେ ଯେଉଁଟା ବି ଡେଭଲପମେଣ୍ଟ ହେବ ସେଇଟା ମାନେ ବହୁତ ସମୟ ପର୍ଯ୍ୟନ୍ତ ରହିବ, ଗୋଟେ ରେଭିନ୍ୟୁ ଜେନେରେସନ୍ ମଡେଲ କରିବା ପାଇଁ और ମାନେ ୟାକୁ ଭଲ ଭାବରେ ମେଣ୍ଟେନ୍ କେମିତି କରିପାରିବା ତା ପାଇଁ ଗୋଟେ ମଡେଲ ଉପରେ ବି ଆଜି ମାନ୍ୟବର ବିଧାୟକ ସାଙ୍ଗରେ ଆମେ ଡିସ୍କସନ୍ କରୁ।